ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି ଆସିବ ଆସିବ ବୋଲି କହୁଛନ୍ତି, ହେଲେ କେବେ ଆସିବ କନଫର୍ମ ହୋଇପାରୁନାହିଁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କନଫର୍ମ କରି କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କେବେ ଆସିବ। ଏହା ଜାଣିବା ପୂର୍ବରୁ ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ଆପଣଙ୍କ ପାଇଁ ଏଇଭଳି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଆଣିବାକୁ ଭଲ ଲାଗିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଏହି ଯୋଜନା ହେଉଛି ଭାରତ ସରକାରଙ୍କ ଏକ କଲ୍ୟାଣ ଯୋଜନା, ଯାହାର ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା। ଏହି ଯୋଜନା ମଧ୍ୟରେ ସମସ୍ତ ଚାଷୀ ଭାଇମାନଙ୍କୁ 6000 ଟଙ୍କା ତିନୋଟି କିସ୍ତି ମାଧ୍ୟମରେ ସହାୟତା ଦିଆଯାଉଥାଏ। ଏହି ସହାୟତା ସେହି କୃଷକମାନଙ୍କୁ ପ୍ରଦାନ କରାଯାଉଛି, ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଜମି ଅଛି। ସମ୍ପ୍ରତି ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଚାଷୀଙ୍କୁ ପ୍ରଦାନ କରାଯାଇଛି। ବର୍ତ୍ତମାନ କୃଷକମାନେ 15ତମ କିସ୍ତିକୁ ଅପେକ୍ଷାର ସହିତ ଅନାଇ ବସିଛନ୍ତି। ଏହି ଯୋଜନାରେ ଚାଷୀ ଭାଇମାନଙ୍କୁ କ'ଣ ସବୁ ଲାଭ ମିଳୁଥାଏ ଜାଣି ରଖନ୍ତୁ। ଚାଷୀ ଭାଇମାନଙ୍କର ଆୟ ବୃଦ୍ଧି ହୋଇଥାଏ। କୃଷକମାନେ କୃଷିରେ ନବୀକରଣ ପାଇଁ ଉତ୍ସାହିତ ହୁଅନ୍ତି। ଚାଷୀଙ୍କ ଆର୍ଥିକ ବ୍ୟବସ୍ଥା ଦୃଢ଼ ହୋଇଥାଏ। ଗ୍ରାମାଞ୍ଚଳରେ ବିକାଶକୁ ପ୍ରୋତ୍ସାହିତ କରାଯାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଏକ ସଫଳ ଯୋଜନା, ଯାହାକି ଲକ୍ଷ ଲକ୍ଷ କୃଷକଙ୍କୁ ଉପକୃତ କରିଛି। ଏହି ଯୋଜନା କୃଷକଙ୍କ ଆୟ ବୃଦ୍ଧି ଏବଂ ସେମାନଙ୍କ ଆର୍ଥିକ ସହାୟତାକୁ ମଜବୁତ କରିବାରେ ବହୁତ ସାହାଯ୍ୟ କରୁଛି। ଏବେ ଚାଲନ୍ତୁ ଜାଣିବା, ପିଏମ୍ କିଷାନ 15ତମ କିସ୍ତିଟି ଚାଷୀ ଭାଇମାନଙ୍କୁ କେବେ ମିଳିବ। ଆପଣ ଯଦି ଜଣେ ଚାଷୀ ଭାଇ, ତେବେ କମେଣ୍ଟରେ ଫାର୍ମର ଲେଖିକି କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଜାଣିବା କେବେ ଆସିବ। ନଭେମ୍ବର ମାସର 2023ର ଶେଷ ସପ୍ତାହରେ କିମ୍ବା 2023 ଡିସେମ୍ବରର ପ୍ରଥମ ସପ୍ତାହରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି ଚାଷୀଙ୍କୁ ମିଳିପାରେ। ଏହି କିସ୍ତି ଡିବିଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ଚାଷୀ ଭାଇମାନଙ୍କୁ ଦେବେ। ପୂର୍ବରୁ ଯେପରି ଚାଷୀ ଭାଇମାନଙ୍କୁ ଡିବିଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ଟ୍ରାନ୍ସଫର୍ କରିଥିଲେ, ଏଥର ମଧ୍ୟ 15ତମ କିସ୍ତିଠୁ ସେହିପରି ଡିବିଟି ମାଧ୍ୟମରେ ଟଙ୍କା ଟ୍ରାନ୍ସଫର୍ କରିବେ।